ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନଙ୍କୁ ମୁଁ ସମ୍ବଲପୁରର ବହୁତ ପ୍ରକାର ଶାଢ଼ୀ ଦେଖେଇଛି, ତ ଏଇଥିରେ ମୋତେ ଆଜି ସୂତା ଶାଢ଼ୀ ମିଳିଯାଇଛି, ଯେଉଁଟାକି ମୁଁ ବେଶୀ ନେଇନି, ତିନିଟା ନେଇଛି, ଯେଉଁଟାକି ଆପଣଙ୍କ ସାଙ୍ଗରେ ହିଁ ଅନବକ୍ସିଂ ହେବ। ଯଦି ଆପଣମାନଙ୍କୁ ଭଲ ଲାଗେ, ମୁଁ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଚାଲନ୍ତୁ ଗୋଟିଏ ଗୋଟିଏ ଅନବକ୍ସିଂ କରିକି ଦେଖିବା। ତ ଆଜି ଯେଉଁ ଫାର୍ଷ୍ଟ ଶାଢ଼ୀଟା ମୋ ହାତରେ ରିସିଭ୍ ହେଇଛି, ଏଇଟା ଦେଖିପାରୁଥିବେ, ପିଙ୍କ କଲର୍ର ରିସିଭ୍ ହେଇଛି। ମୋତେ ଟିକେ ଥଣ୍ଡା ଧରିଛି, ତ ଆଭଏଡ଼ କରିବେ, ମୋ ଟୋନ୍ ଟିକେ ମାନେ ଇଧର ଉଧର ଯାଇପାରେ, ତ ତେଣୁକରି ଟିକେ ଆଭଏଡ଼ କରିବେ। ତ ମୁଁ ଯେମିତିକି ପଶାପାଲି ସାଇଡ଼୍ର ଦେଖେଇଛି କିମ୍ବା ସମ୍ବଲପୁରୀ ଶାଢ଼ୀ ଦେଖେଇଛି, ବେଶୀ ସେଥିରେ ସେଲର୍ ଥାଏ ଆର୍ଟଫୁଲ୍ ଥ୍ରେଡ୍ସ, ଯେଉଁଥିରେ କି ମୁଁ ବି ପର୍ସନାଲି ଦୁଇ ତିନିଟା ଶାଢ଼ୀ ୟୁଜ୍ କରିଛି। ଆପଣମାନେ ଯଦି ମାନେ ମୋର ଭିଡ଼ିଓ ରେଗୁଲାର ଦେଖୁଥିବେ, ଦେଖିପାରିଥିବେ ମୁଁ କେତେଟା ଶାଢ଼ୀ ଯେଉଁଟାକି ନେଇକି ୟୁଜ୍ କରିଛି, ଯେଉଁଟାକି ବହୁତ ଭଲ ବାହାରେ। ତ ସେଇ ହିସାବରେ ମୁଁ ସେଇ ସେଲର୍ଠୁ ଆଉ କିଛିଟା ଶାଢ଼ୀ ନେଇକି ଆସିଛି, ଯେଉଁଟାକି ପିଓର କଟନ୍, ଯେଉଁଟାକି ଆମେ ଡେଲି ୟୁଜ୍ କରୁଛନ୍ତି। ତ ହଲ୍ଟା ପୁରା ହେବ ମିଶୋର ହଲ୍, ଯେଉଁଟାକି ମିଶୋରେ ସୂତା ଶାଢ଼ୀ ଗୁଡ଼ା ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି। ଯଦି ପସିବୁଲ୍ ହୁଏ ଆଗକୁ ଅଲଗା ସାଇଟ୍ରୁ ଆଣିକି ଦେଖେଇବି, କିନ୍ତୁ ଏଇଟା ମୁଁ ମିଶୋରୁ ନେଇକି ଆସିଛି। ତ ଦେଖିପାରୁଥିବେ, ପିଙ୍କ ମାନେ ବହୁତ ମାନେ ଡାର୍କ ପିଙ୍କ କଲର୍, ଯେଉଁଟାକି କୁହନ୍ତି ଗୁଲାବୀ କଲର୍, ଲେଖା ହେଇଛି ଉପରେ ଗୁଲାବୀ। ତ କାଟାଲଗ୍ଟା ଦେଖନ୍ତୁ, କାଟାଲଗ୍ଟା ଦେଖନ୍ତୁ ଯେମିତି ଅଛି, ମୋତେ ରିସିଭ୍ ବି ସେମିତି ହେଇଛି, ଉପରୁ ଜଣାପଡ଼ୁଛି। ତ ଖୋଲିକି ଦେଖିବା। ତ ମୁଁ ପାଖରୁ କାଟାଲଗ୍ଟା ଦେଖେଇ ଦେଉଛି ଆପଣଙ୍କୁ, ଏମିତି ହିଁ ରିସିଭ୍ ହେଇଛି। ତ ମୁଁ ତ ଟ୍ରାଏନ୍ର ଭିଡ଼ିଓ ପ୍ରାୟ ସାଇଡ଼୍ରେ ଲଗେଇଦିଏ, ତ ପସିବୁଲ୍ ହେବ ଯଦି ମୁଁ ତାକୁ ବି ଲଗେଇଦେବି। ତ ଦେଖିପାରୁଥିବେ, ଉପରୁ କିଛି ଏମିତି ଦେଖାହେଉଛି, ପୁରା ହୋଲ୍ ବଡ଼ିରେ ହିଁ ଏମିତି କାମ ହେଇଥିବ। ପିଙ୍କ କଲର୍ ଉପରେ ହ୍ୱାଇଟ୍ର ମାନେ କାମ, ତା ସାଙ୍ଗରେ ଛୋଟ ଛୋଟ ଫ୍ଲାୱାର ଅଛି। ତ ପୁରା ତ ଓପନ୍ କଲେ ଆଉ ଜଣାପଡ଼ିବ। ଆଉ ତଳେ ଦେଖିପାରୁଥିବେ ଆମର ବର୍ଡ଼ରଟା, ଯେଉଁଟାକି ରହୁଛି ଆମର ପତ୍ର କଲର୍ର। ତ ଫୁଲ୍ ଓପନ୍ କରିକି ଦେଖିବା। ଡେଲି ୟୁଜ୍ ଶାଢ଼ୀ ଯେମିତି କ୍ୱାଲିଟିର ଆସିବା କଥା ସେମିତି ଆସିଛି। ତ ବର୍ଡ଼ର ଦେଖିପାରୁଥିବେ, ପତ୍ର ଗ୍ରୀନ୍ କଲର୍ ସାଙ୍ଗରେ ମାନେ ବ୍ରାଉନ୍ କଲର୍ର, ଯେଉଁଟାକି ଘିଅ କଲର୍ କୁହନ୍ତି, ତ ସେଇ ଟାଇପ୍ର ଡିଟେଲିଂ ହେଇଛି। ବହୁତ ସୁନ୍ଦର କାମ ହେଇଛି ଫୁଲ୍ ବଡ଼ିରେ, ଯେଉଁଟାକି ପିଙ୍କ କଲର୍ ଉପରେ ହ୍ୱାଇଟ୍ କଲର୍ର କମ୍ବିନେସନ୍। ଆପଣ ଚାହିଁଲେ ୟାକୁ ମାନେ ପିଙ୍କ କଲର୍ ବ୍ଲାଉଜ୍, ଆପଣଙ୍କର ଗ୍ରୀନ୍ କଲର୍ ବ୍ଲାଉଜ୍, ଏମିତିରେ ତ ଆମେ ଡେଲି ୟୁଜ୍ରେ ଯେଉଁ ସୂତା ଶାଢ଼ୀ ବେଶୀ ବ୍ଲାକ୍ କଲର୍ରେ ହିଁ ପିନ୍ଧନ୍ତି। ଆପଣଙ୍କ ଇଚ୍ଛା, ଆପଣ ଯେଉଁଥିରେ ପେୟାର ଅପ୍ କରିପାରିବେ, ବହୁତ ଭଲ ଲାଗିବ। ଶାଢ଼ୀର ଲେନ୍ଥ ମୋତେ ଲାଗୁଛି ବରାବର ଅଛି, କାରଣ ପ୍ରାୟ ସୂତା ଶାଢ଼ୀ ଗୁଡ଼ାକ ପାଞ୍ଚଟା ଛଅଟା ମାନେ କୁଞ୍ଚ ବନିଯାଏ, ଯେଉଁଟାକି ନର୍ମାଲ୍ ଥାଏ। ଆଉ ୟାର କାନି ଦେଖିବା, କାନି କେମିତି ଅଛି। ଲେନ୍ଥ ତ ବହୁତ ଭଲ ଅଛି। କାନି ଦେଖନ୍ତୁ, କାନିରେ ଏମିତି ଗ୍ରୀନ୍ କଲର୍, ମାନେ ମୋତେ ଲାଗୁଛି କି ବେଶୀ ଗ୍ରୀନ୍ କଲର୍ ଉପରେ ମାନେ ଯଦି ବ୍ଲାଉଜ୍ର କମ୍ବିନେସନ୍ କରିବେ ତ ବହୁତ ଭଲ ଲାଗିବ। ଦେଖିପାରୁଥିବେ, ବଡ଼ିରେ ପକାଇଲା ପରେ କିଛି ଏମିତି ଲାଗୁଛି। ତ ବହୁତ ସୁନ୍ଦର ଅଛି, କ୍ୱାଲିଟି ବି ବହୁତ ଭଲ ଅଛି। ମୁଁ ଏବେ ମାନେ ପଶାପାଲି ଶାଢ଼ୀ ରିସେଣ୍ଟ ଗୋଟେ ୟୁଜ୍ କରିଛି, ଜଷ୍ଟ ହାଲକା। ମାନେ କିଛି ଜଣ ପଚାରନ୍ତି, ଆପଣ ନିଜେ ୟୁଜ୍ କରୁଛନ୍ତି ତ? ମୁଁ ଯେହେତୁ ନିଜେ ଏବେ ୟୁଜ୍ କରିଛି, ଜଷ୍ଟ କ'ଣ ହୁଏ, ହାଲକା କଲର୍ ଯାଏ, ତାପରେ ନର୍ମାଲ୍ ଯେମିତି ଆପଣ କପଡ଼ା ଧୋଇଲେ ରହେ ତାର କ୍ୱାଲିଟି, ସେମିତି ମୋତେ ରିସିଭ୍ ହେଇଛି। ଆଉ ଏଇ ରେଞ୍ଜରେ, ଯେଉଁ ରେଞ୍ଜରେ ମୁଁ ଆପଣଙ୍କୁ ଆଜି ଦେଖାଉଛି, ସେଇ ରେଞ୍ଜରେ ମୁଁ ନେଇଛି। ତ ଯଦି ସମ୍ବଲପୁରୀ ସୂତା ଶାଢ଼ୀ ମୁଁ ୟୁଜ୍ କରିଛି, ଭଲ ବାହାରିଛି, ମୋତେ ଆଶା କି ଆପଣମାନେ ବି ୟୁଜ୍ କଲେ ଭଲ ବାହାରିବ। ମୋ ଘରେ ବି ୟୁଜ୍ କରନ୍ତି, ତ ମୁଁ ସେଇ ହିସାବରେ ଆଟ୍ରାକ୍ଟ ହେଇକି, ଆଉ ସେଇଠି ବି ହାଇ ରେଟିଂ, ହାଇ ରିଭ୍ୟୁ ଥାଏ, ସେଇ ଅନୁସାରେ ଆପଣଙ୍କୁ ରିଭ୍ୟୁ ଦିଏ। ତାପରେ ମାନେ ଆପଣମାନେ କୁହନ୍ତି କି ଭଲ ବାହାରେନି, କିଛି ଜଣ କୁହନ୍ତି ଭଲ ବାହାରେନି, କିନ୍ତୁ ମୋ ସହିତ ଏକ୍ସପିରିଏନ୍ସ ଭଲ ଅଛି ବୋଲି ମୁଁ ଆପଣଙ୍କୁ ରେକମେଣ୍ଡ କରିପାରିବି କି ଆପଣମାନେ ଏଇ ସୂତା ଶାଢ଼ୀ ନେଇପାରିବେ। ଯଦି ଡେଲି ୟୁଜ୍ରେ ଆପଣ ଏଭଳି ମାନେ ଯେମିତି ଶୀତ ଦିନ ହେଇଗଲା, ଖରା ଦିନ ହେଇଗଲା, ସବୁ ସିଜନ୍ରେ ଆମର ଶାଢ଼ୀଟା ମାନେ ସୂତା ଶାଢ଼ୀଟା ପ୍ରିୟ ଥାଏ, ତ ସେଇ ହିସାବରେ ମୁଁ ଆପଣଙ୍କୁ ସେୟାର କଲି। ତ ଆଜିର ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଛି। ୟାର ବୋଧେ ଅଲଗା କଲର୍ କ'ଣ ଥିବ, ଆପଣ ଯାଇକି ମାନେ ଚେକ୍ କଲେ ଜାଣିପାରିବେ। ମୋତେ ତ ପିଙ୍କ କଲର୍ଟା ଭଲ ଲାଗିଥିଲା, ମୁଁ ନେଇକି ଆସିଥିଲି। ଫୁଲ୍ ବଡ଼ିରେ କାମ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ମାନେ ପିନ୍ଧିଲେ ତ ଆହୁରି ସୁନ୍ଦର ଲାଗିବ। ତ ଆଜିର ଫାର୍ଷ୍ଟ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଛି। ଆପଣ ଯାଇକି ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଚେକ୍ କରନ୍ତୁ। ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଠି ଆପଣଙ୍କୁ ମୁଁ ୟୁଜଫୁଲ୍ ଭିଡ଼ିଓ ହିଁ ସେୟାର କରେ। ତ ଚାଲନ୍ତୁ ଦେଖିବା ଆଜି ନେକ୍ସଟ ଶାଢ଼ୀ। ଦେଖିପାରୁଥିବେ, ମାନେ ଏଇଟା ଗୋଟିଏ ପ୍ୟାକେଟ୍ ହିଁ ରିସିଭ୍ ହେଇଥିଲା, ଦୁଇଟା ଶାଢ଼ୀ ମୁଁ ଓପନ୍ କରିନେଇଛି। ତ ଏଇଟା ସେ ବି ସେଲର୍ ଆର୍ଟଫୁଲ୍ ଥ୍ରେଡ୍ସ, ଆଉ ଏଇଟାର କଲର୍ ରହୁଛି ପୁରା ମାନେ ମୁଁ ଆକ୍ଚୁଆଲି ଦେଖିକି ଏଇଭଳିଆ ଚଟକିଲା ଚଟକିଲା କଲର୍ ନେଇଛି। ମାନେ ଆପଣ ଭାବୁଥିବେ ପିଙ୍କ କଲର୍, ରେଡ଼୍ କଲର୍ ଏମିତି ନେଇଛି। ଯେଉଁମାନେ ଏବେ ତ ଯେହେତୁ ୱେଡ଼ିଂ ସିଜନ୍ ଚାଲିଛି, ବେଶୀ ନ୍ୟୁଲି ବ୍ରାଇଡ଼୍ ମାନେ ଯେଉଁମାନେ ନୂଆ ନୂଆ ବାହା ହେଇଥାନ୍ତି, 2-3 ମାସ ବେଶୀ ଟିକେ ମାନେ ଡାର୍କ କଲର୍ ବେଶୀ ପିନ୍ଧନ୍ତି, ତ ସେଇମାନଙ୍କ ପାଇଁ ଏଇଟା ମୁଁ କହିପାରିବି ବହୁତ ବଢ଼ିଆ କଲର୍ଟା। ତାର କାଟାଲଗ୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ରେଡ଼୍ ଉପରେ ପର୍ପଲ୍ର କାମ, ମାନେ ଓପନ୍ କଲେ ତ ଆହୁରି ମାନେ ଆପଣଙ୍କୁ କ୍ଲିୟର୍ ହେଇଯିବ। ତ କାଟାଲଗ୍ଟା ପାଖରୁ ଦେଖନ୍ତୁ କେତେ ସୁନ୍ଦର ଅଛି। ତ ପର୍ପଲ୍ କଲର୍ ବ୍ଲାଉଜ୍ ସାଙ୍ଗରେ କମ୍ବିନେସନ୍ କଲେ ମାନେ ବହୁତ ଭଲ ଆସିବ। ଏଥିରେ ବ୍ଲାଉଜ୍ ପିସ୍ ଆସିନି, ତ ମୋଷ୍ଟଲି ମାନେ ସମ୍ବଲପୁରୀ ଶାଢ଼ୀ ଗୁଡ଼ାକରେ ବ୍ଲାଉଜ୍ ପିସ୍ ଆସେନି, କିନ୍ତୁ ୟାର ରେଡ଼୍ ସାଙ୍ଗରେ ହ୍ୱାଇଟ୍, ଗ୍ରୀନ୍, ମାନେ ଆଉ ପର୍ପଲ୍ କଲର୍, ଏ ତିନିଟା କମ୍ବିନେସନ୍, ତିନି ଚାରିଟା କମ୍ବିନେସନ୍ରେ ଶାଢ଼ୀଟିକୁ ବହୁତ ବଢ଼ିଆ କରିଛି। ଆଉ ଫୁଲି ଓପନ୍ କରିକି ଆପଣଙ୍କୁ ଦେଖେଇଦେଲେ ଆପଣଙ୍କୁ ଆହୁରି ବି କ୍ଲିୟର୍ ହେଇଯିବ। ସଫ୍ଟ ତ ବହୁତ ହାତକୁ ଲାଗୁଛି। ଆଉ ଏତିକି ମୁଁ କହିବି, ଏଇ ଶାଢ଼ୀ ଗୁଡ଼ାକ ମାନେ ଆପଣ ଯେମିତିକି ପିଓର କଟନ୍ ଶାଢ଼ୀ ଆଣିଲେ ତାକୁ 7-8 ଥର ଧୋଇଲେ, ମଣ୍ଡ ବାହାରିଲେ ଆପଣ ୟୁଜ୍ କରିପାରିବେ। ଏଗୁଡ଼ା ଡାଇରେକ୍ଟ ୟୁଜ୍ କରିହେବ, କାରଣ କପଡ଼ା ବହୁତ ସଫ୍ଟ ଲାଗୁଛି ହାତକୁ, ଖଡ଼ ଖଡ଼ ଜମା ବି ଲାଗୁନି। ତ ଯେଉଁମାନଙ୍କୁ ଏମିତି ଶାଢ଼ୀ ପସନ୍ଦ, ତ ସେମାନେ ଚୁଜ୍ କରିପାରନ୍ତି। ଶାଢ଼ୀ ଦେଖିପାରୁଥିବେ, ଫୁଲ୍ ମାନେ ଏମିତି ହିଁ ଅଛି। ତ ରେଡ଼୍ ଉପରେ ଆମର ରହୁଛି ଯେଉଁଟାକି ବ୍ଲୁ କଲର୍ ଆଉ ହ୍ୱାଇଟ୍ ଆଉ ଆମର ଡାର୍କ ପର୍ପଲ୍ କଲର୍ ହିଁ ଯିବ, କିନ୍ତୁ ଟିକେ ଟିକେ ବ୍ଲୁ ଆଉ ପର୍ପଲ୍ କଲର୍ର ମିକ୍ସ ଭଳିଆ ଲାଗୁଛି। ତ ଫୁଲ୍ ବଡ଼ିରେ ଏଇଭଳି କାମ ହେଇଛି ଆଉ ସାଇଡ଼୍ରେ ଧଡ଼ି ବି ଏମିତି କାମ ହେଇଛି। ବାକି ମାନେ ଶାଢ଼ୀର କ୍ୱାଲିଟି ବହୁତ ବଢ଼ିଆ ଲାଗୁଛି ହାତକୁ। ମୁଁ ଆପଣଙ୍କୁ ଫୁଲି ଓପନ୍ କରିକି ଦେଖେଇ ଦେଉଛି ୟାର ଆଞ୍ଚଳଟା କେମିତି ଆସିଛି। ତ ପୁରା ଶାଢ଼ୀର ଲେନ୍ଥ ବି ବହୁତ ଭଲ ଅଛି। ଆର ମାନେ ଦେଖିପାରୁଥିବେ, ଶାଢ଼ୀର ଲେନ୍ଥ ବି ଆପଣଙ୍କୁ ଦେଖିବାକୁ ଚାହିଁଲେ ଏମିତି ଦେଖେଇ ପାରୁଛି। ତ ଦେଖିପାରୁଥିବେ କେତେ ଲେନ୍ଥ ଅଛି। କ୍ୱାଲିଟି ବହୁତ ବଢ଼ିଆ ଲାଗୁଛି ହାତକୁ, କାରଣ ଶାଢ଼ୀ ଗୁଡ଼ାର ରେଟିଂ ରିଭ୍ୟୁ ବହୁତ ବଢ଼ିଆ ଥିଲା। ଯେଉଁ ଯେଉଁ ହିସାବରେ ମୁଁ ପିକ୍ କରିକି ନେଇକି ଆସିଛି, ମୁଁ ଏମିତି ତ ଆଖି ବନ୍ଦ କରିକି ଆଣେନି, ବାସ୍ ରେଟିଂ ଦେଖେ, ରିଭ୍ୟୁ ଦେଖେ, ନେଇକି ଆସେ। ଏହାର କାନିଟା ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଆମର ମାନେ ଏଇଟା ଟିକେ ମାନେ କାମ ସମ୍ବଲପୁରୀ ଟାଇପ୍ର ଲାଗିବ, କାରଣ ଏଠିରେ ଘୋଡ଼ା ଅଛି ଆଉ ଫୁଲ ଅଛି, ତା ସାଙ୍ଗରେ ମାନେ ପ୍ରିଣ୍ଟ ଗୁଡ଼ାକ ଅଲଗା ଟାଇପ୍ର ଲାଗୁଛି ଆଉ ସୁନ୍ଦର ବି ଲାଗୁଛି। ଏଇଟା ପକେଇଲା ପରେ କିଛି ଏମିତି ଫିଲ୍ ହେବ ଯେଉଁଟାକି ପିନ୍ଧିଲେ। ତ ଲୁକ୍ ତ ମୁଁ ଆପଣଙ୍କୁ ସାଇଡ଼୍ରେ ଲଗେଇ ଦେଉଛି, କ୍ଲିୟର୍ ହେଇଯିବ। କିନ୍ତୁ ଶାଢ଼ୀଟି କ୍ୱାଲିଟି ହିସାବରେ କହିବେ କିମ୍ବା କଲର୍ ୱାଇଜ୍, ଯଦି ନ୍ୟୁଲି ବ୍ରାଇଡ଼୍ ଅଛନ୍ତି, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ପିନ୍ଧିଲେ। ଆଉ ନିଶ୍ଚୟ କେହି ନା କେହି କହିବେ ଏଇଟା କେଉଁଠୁ ଆପଣ ଆଣିଛନ୍ତି, କାରଣ ଏମିତି ତ ଲୋକାଲ୍ ସପ୍ରେ ଆମେ ବହୁତ ସାରା ଶାଢ଼ୀ ଆଣନ୍ତି, କିନ୍ତୁ ଅନଲାଇନ୍ ଶାଢ଼ୀ ଆଣିଲେ ନିହାତି ସମସ୍ତେ ପଚାରନ୍ତି ଏଇଟା କେଉଁଠୁ ଆଣିଛୁ, କାରଣ ଟିକେ ୟୁନିକ୍ ଲାଗେ ଶାଢ଼ୀଟା। ତ ଏଇଟା ବି ମୋ ତରଫରୁ ରେକମେଣ୍ଡେଡ଼ ପ୍ରଡ଼କ୍ଟ। ଆପଣ ଯଦି ଚାହାନ୍ତି ଯାଇକି ଚେକ୍ କରନ୍ତୁ। ଆଉ ଯଦି ଲିଙ୍କ୍ ପାଇବାରେ କୌଣସି ଅସୁବିଧା ହେଉଛି, କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ତ ଚାଲନ୍ତୁ ଦେଖିବା ଆଜିର ମିଶୋରୁ ନେଇଥିବା ଲାଷ୍ଟ ସମ୍ବଲପୁରୀ ଶାଢ଼ୀ। ତ ଆଜି ଭିଡ଼ିଓରେ ଏଇଟା ଲାଷ୍ଟ ଶାଢ଼ୀ, କିନ୍ତୁ ଶାଢ଼ୀର ହଲ୍ କେବେ ବି ଖତମ ହେବନି, କାରଣ ଆପଣଙ୍କ ସହିତ ମୋର ଏମିତି ଶାଢ଼ୀର ଭିଡ଼ିଓ ଆଗକୁ ଆଗକୁ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ବହୁତ ସାରା ସେୟାର କରନ୍ତୁ। ତା ସାଙ୍ଗରେ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ଶାଢ଼ୀଟି। ତ ଶାଢ଼ୀଟି ଦେଖିପାରୁଥିବେ କିଛି ଏଇଭଳିଆ। ଯେହେତୁ ଡେଲି ୟୁଜ୍ରେ ସମସ୍ତଙ୍କୁ ଶାଢ଼ୀ ଚଟକିଲା ଟିକେ ପସନ୍ଦ ନଥାଏ, ଯେଉଁମାନେ ନ୍ୟୁଲି ମାନେ କହିବି, ଯେଉଁମାନେ ନ୍ୟୁଲି ମ୍ୟାରେଡ଼ ସେମାନଙ୍କୁ ଚଟକିଲା ହିଁ ଭଲ ଲାଗେ, କାରଣ ସେମାନେ ପୁରା ୟୁନିକ୍ ହିଁ ଦେଖା ହୁଅନ୍ତି। ତ ସେଇ ହିସାବରେ ଯେମିତିକି ସେଇଟା ଗୋଟାଏ ଫାଷ୍ଟ ନେଲି ଆମର ପିଙ୍କ, ତାପରେ ରେଡ଼୍, ଏଇଟା ଆସିଗଲା ଆମର ପତ୍ର ପୋପଟି କଲର୍, ଯେଉଁଟାକି ଉପରେ ଲେଖା ହେଇଛି ପୋପଟି କଲର୍, ଆମର ଥାଏ ଶୁଆ ଶୁଆ କଲର୍ର। ତ ଦେଖିପାରୁଥିବେ କାଟାଲଗ୍ଟା କେମିତି ଅଛି। ତ ସେଇ ଅନୁସାରେ ଶାଢ଼ୀ ବି ରିସିଭ୍ ହେଇଛି। ଆକ୍ଚୁଆଲି ଶାଢ଼ୀଟା ଯାହା ଦେଖା ହୁଏ ମାନେ ଆମର ଅନଲାଇନ୍, ତ ଅଫଲାଇନ୍ ମାନେ ସରି, ହାତରେ ରିସିଭ୍ ହେଲା ପରେ ସେଇ ଜିନିଷଟା ହିଁ ମାନେ ରିସିଭ୍ ହେବ ବୋଲି ସମସ୍ତଙ୍କୁ ଡାଉଟ୍ ଥାଏ, କିନ୍ତୁ ମୋତେ ଠିକ୍ ଠିକ୍ ରିସିଭ୍ ହେଇଛି, ସେଇଟା ବଡ଼ କଥା। ତ ଦେଖିପାରୁଥିବେ, ମୋତେ ଲାଗୁଛି ସେ ଯେଉଁ ପିଙ୍କ କଲର୍ଟା ଆପଣଙ୍କୁ ଦେଖେଇଲି, ତାର ମାନେ ଏଇଟା ଅଲଗା କଲର୍ ମୁଁ ନେଇଯାଇଛି, କିନ୍ତୁ ଆପଣଙ୍କୁ ଗୋଟେ ନଲେଜ୍ ହେବ ବୋଲି ମୋତେ ଆଶା। ଆଉ ଖାଲି ଧଡ଼ିଟା ଟିକେ ଟିକେ ଜଷ୍ଟ ମୋତେ ଅଲଗା ଦେଖାହେଲା, କିନ୍ତୁ ଆକ୍ଚୁଆଲି ମୁଁ ଦୁଇଟାକ ସେମ୍ ଟୁ ସେମ୍ ଶାଢ଼ୀ ନେଇଯାଇଛି। ରଙ୍ଗଲି ହଉ ପଛେ ଆପଣଙ୍କୁ ଗୋଟେ ନଲେଜ୍ ହେବ, ଶାଢ଼ୀ ପାଖାପାଖି ଦୁଇଟାକ ସେମ୍। ବେଶୀ କିଛି ଆଉ କହିବାର ନାହିଁ, କାରଣ ମୁଁ ଯେତେବେଳେ ଦେଖିଲିଣି ଯେ ସେଇ ଶାଢ଼ୀ ଏଇ ଶାଢ଼ୀ ପୁରା ସେମ୍ ଟୁ ସେମ୍, ଖାଲି ଅଲଗା ଅଲଗା ପ୍ରିଣ୍ଟ, ମାନେ ଅଲଗା କଲର୍, ତ ଶାଢ଼ୀ ସେମ୍ ଟୁ ସେମ୍। ଆଉ ପ୍ରାଇସ୍ ଟିକେ ଡିଫର୍ କରୁଛି। ଏଇଟା ମୋତେ ଲାଗୁଛି କମ୍ ପ୍ରାଇସ୍, ପିଙ୍କ କଲର୍ଟା ଟିକେ ଅଧିକ ପ୍ରାଇସ୍, ମାନେ 10-20 ଟଙ୍କା ଅଧିକ ରହୁଛି। ଆଉ 300ରୁ 350 ଭିତରେ ଯଦି ଏତେ ସୁନ୍ଦର ଶାଢ଼ୀ ଆପଣଙ୍କୁ ମିଳୁଛି, ତ ଆପଣମାନେ କାହିଁକି ଛାଡ଼ିବେ? ଦେଖିପାରୁଥିବେ ସେଇଭଳିଆ ବର୍ଡ଼ର, ଖାଲି କଲର୍ ଅଲଗା। ଆ ବିଷୟରେ ମାନେ ଆଉ ଅଧିକ ଆପଣଙ୍କୁ କ'ଣ କହିବି, ମୁଁ ଯେମିତିକି ଭୁଲରେ କହୁଛି ନେଇଯାଇଛି। ତ ଦେଖିପାରୁଥିବେ ୟାର ମାନେ କାନିଟା ଖାଲି ଆପଣଙ୍କୁ କହିଦେଉଛି। କାନିଟା ଦେଖନ୍ତୁ, ସେଇଭଳିଆ ଟାଇପ୍ର କାନିଟା ହିଁ ଅଛି। ତ ଯେଉଁଟାକି ପର୍ପଲ୍ କଲର୍ର, ସେଇଟାର ବର୍ଡ଼ର ରହୁଥିଲା ଆମର ଗ୍ରୀନ୍ କଲର୍ର, ଏଇଟା ରହିଛି ପର୍ପଲ୍ କଲର୍, ଯେଉଁଟାକି ପର୍ପଲ୍ କଲର୍ର ବ୍ଲାଉଜ୍ ସାଙ୍ଗରେ ମିକ୍ସ ମ୍ୟାଚ୍ କରିବ, ବହୁତ ଭଲ ଲାଗିବ। ଶାଢ଼ୀ ତ ସେମ୍ ଟୁ ସେମ୍, ଖାଲି କଲର୍ ଅଲଗା। ବାସ୍ ଆପଣଙ୍କୁ ଚୁଜ୍ କରିବାର ଅଛି ସେଇ ଶାଢ଼ୀ ନେବାରୁ। ମୁଁ ଯେମିତି କହିଲି, ସେଥିରେ ବହୁତ ସାରା କଲର୍ ଦେଖାଉଥିଲା, ତ ମୁଁ ଜାଣିପାରିନି ହଡ଼ବଡ଼ରେ। ମୋତେ ସୁନ୍ଦର ଲାଗିଛି ଯେହେତୁ ମୁଁ ନେଇ ଆସିଛି। ଆପଣଙ୍କୁ ଯେଉଁ ଶାଢ଼ୀଟି ପସନ୍ଦ ହେଉଛି ଆପଣ ନେଇପାରିବେ। ଏ ଶାଢ଼ୀ ବିଷୟରେ ଆଉ ଆପଣଙ୍କୁ କ'ଣ କହିବି, ଆପଣମାନେ ବେଶ ନଲେଜ୍ କରିପାରୁଥିବେ। ତ ଆଜି ଦେଖେଇଥିବା ତିନୋଟି ଶାଢ଼ୀ ଭିତରୁ କେଉଁଟା ବି ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଆପଣ ଯାଇକି ନିହାତି ଚେକ୍ କରନ୍ତୁ। ତାପରେ ଆପଣଙ୍କୁ ଯଦି ବାୟ କରିବାର ଇଚ୍ଛା, ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଦେଉଛି, ଆପଣ ଚେକ୍ କରନ୍ତୁ। ତା ସାଙ୍ଗରେ ମୁଁ ଆଉ କିଛିଟା ଶାଢ଼ୀ ମୋତେ ଭଲ ଲାଗିଲେ ବି ମୁଁ ମାନେ ଲିଙ୍କ୍ ଦେଇ ଦେଇଥାଏ, ଆପଣଙ୍କୁ ସୁବିଧା ହେବ କିଣା କିଣିଲେ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏଁ ନମସ୍କାର।